ଟୁକୁନା ଛୁରୀରେ ଟୁକୁନାକୁ ହତ୍ୟା କରାଯାଇଛି। ରାଜଧାନୀର ବିଚ୍ ରାସ୍ତାରେ ଘଟୁଛି ହତ୍ୟାକାଣ୍ଡ, ଯାହା ଗତକାଲି ପୁରା ରାଜଧାନୀକୁ ଦୋହଲାଇ ଦେଇଥିଲା। ଗତକାଲି ସିଆର୍ପି ଛକରେ ପୂର୍ବ ବିବାଦରୁ ଟୁକୁନା ଦାସଙ୍କୁ ହତ୍ୟା କରିଥିଲେ ସୁଧୀର ସାଗର। ବିଚ୍ ରାସ୍ତାରେ ହତ୍ୟାକାରୀଙ୍କୁ ମାଡ଼ ମାରିବା ଓ ପିସିଆର୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ପୋଲିସ। ହତ୍ୟାକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମୋଟ 12ରୁ 15 ଜଣଙ୍କୁ ଚିହ୍ନଟ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ହତ୍ୟାକାଣ୍ଡ ପରେ ସିଆର୍ପି ପିସିଆର୍ ଭ୍ୟାନ୍ କାଚ ଭାଙ୍ଗି ହତ୍ୟାକାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଲୋକେ। ଏହା ସହିତ ପିସିଆର୍ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଭିଡ଼ିଓ ଫୁଟେଜକୁ ଆଧାର କରି ପୋଲିସ ସେମାନଙ୍କୁ ଗିରଫ କରିଛି। ଟୁକୁନାଙ୍କ ସହ ଅଭିଯୁକ୍ତ ଦୁଇ ଭାଇ ସୁଧୀର ଓ ସାଗର ପୂର୍ବରୁ ବିବାଦ ଥିଲା। ସାଲେସର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଓ ଟୁକୁନା ଦାସଙ୍କ ମଧ୍ୟରେ ଦୀର୍ଘ ଦିନରୁ ଶତ୍ରୁତା ଥିଲା। ସୁଧୀର ଓ ସାଗରଙ୍କ ସହ ମୃତ ଟୁକୁନା ଦାସ ଓରଫ ଚଟିଆଙ୍କ ଗତକାଲି ଝଗଡ଼ା ହୋଇଥିଲା। ସୁଧୀର ଓ ସାଗର ସେମାନଙ୍କ ଗାଡ଼ିରେ ସାଲିଆ ସାହି ଟାଙ୍କି ନିକଟରୁ ଟୁକୁନାକୁ ଉଠାଇ ଆଣିଥିଲେ। ସିଆର୍ପି ନିକଟରେ ଗାଡ଼ି ଅଟକାଇ ଛୁରୀରେ ଟୁକୁନାକୁ ଆକ୍ରମଣ କରିଥିଲେ ସୁଧୀର ଓ ସାଗର। ଟୁକୁନା ପ୍ରଥମେ ଦୁଇ ଭାଇଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପରେ ଦୁଇ ଭାଇ ସେହି ଛୁରୀରେ ଟୁକୁନାକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଟୁକୁନାର ମୃତ୍ୟୁ ହୋଇଥିଲା ବୋଲି ଡିସିପି କହିଛନ୍ତି। ସେପରି ଗତକାଲି ଅଭିଯୁକ୍ତ ସୁଧୀର ଓ ସାଗର ଟୁକୁନାକୁ ପିକଅପ୍ ଭ୍ୟାନ୍ରେ ନେବାବେଳେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏଥିସହିତ ପିସିଆର୍ ଗାଡ଼ିରୁ ଅଭିଯୁକ୍ତକୁ ଛଡ଼େଇ ଆଣି ମାଡ଼ ମାରିବା ସହ ପିସିଆର୍କୁ ଭାଙ୍ଗିଥିବା ଘଟଣାରେ 5 ଜଣଙ୍କୁ କରାଯାଇଛି ଗିରଫ। ଆଇନକୁ ହାତକୁ ନେଇଥିବା ପ୍ରଥମ ବ୍ୟକ୍ତି ପ୍ରଶାନ୍ତ ଦାସ। ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲା ପ୍ରଶାନ୍ତ। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପି କହିଛନ୍ତି ଯେ ପ୍ରଶାନ୍ତ ଦାସ ପ୍ରଥମେ ପିସିଆର୍କୁ ଅଟକାଇଥିଲା, ପରେ ଅନ୍ୟମାନେ ସହଯୋଗ କରିଥିଲେ। ଡ୍ରାଇଭରକୁ ଧରିବା ପାଇଁ ଚଢ଼ାଉ ଚାଲିଛି।
ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର୍ ଗାଡ଼ିକୁ ଅଟକାଇଥିଲେ। ପିସିଆର୍ ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର୍ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆର୍ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ରାତିରେ ଚାରି ଜଣ, ପାଞ୍ଚ ଜଣଙ୍କୁ, ଚାରି ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶେଇକି ପାଞ୍ଚ ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି ପାଞ୍ଚ ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ।